ଆଜି ପତ୍ନୀ ତୃପ୍ତି ଏବଂ ପୁଅ ପାଖକୁ ଯାଇ ଜନ୍ମଦିନ ପାଳନ କରିବେ ଅଭିନେତା ବାବୁଶାନ୍। ଗତକାଲି ଲଗାତାର ଦ୍ୱିତୀୟ ଦିନ ଲାଗି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି କଥା କହିଛନ୍ତି ନିଜେ ବାବୁଶାନ୍। ପରିବାର ସହିତ ସେ ଜନ୍ମଦିନରେ ରହିବେ। ସୋସିଆଲ ମିଡିଆରେ ଭାଇରାଲ ଅଡିଓ ନେଇ ବାବୁଶାନ୍ କହିଛନ୍ତି, ଅଡିଓକୁ ଭଲ ଭାବରେ ଶୁଣନ୍ତୁ, ସେ ପରିବାର ସହ ଅଛନ୍ତି। ପୋଲିସର ଜେରା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଅଭିନେତା ବାବୁଶାନ୍। ଗତ 23 ତାରିଖ ସକାଳେ ବାବୁଶାନ୍, ପ୍ରକୃତି ମିଶ୍ର ଏବଂ ତୃପ୍ତିଙ୍କୁ ନେଇ ବିବାଦର ଭିଡିଓ ସାମ୍ନାକୁ ଆସିଥିଲା। ସନ୍ଧ୍ୟାରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ତୃପ୍ତି। ତାଙ୍କ ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। କେବଳ ପ୍ରକୃତି ନୁହେଁ, ବାବୁଶାନଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଅଭିଯୋଗ କରିଥିଲେ ତୃପ୍ତି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁଶାନଙ୍କ ବିରୋଧରେ ଆଇପିସିର ଦଫା 498A ଏବଂ 506ରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପୋଲିସ ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରିସାରିଛି। ହେଲେ ବାବୁଶାନଙ୍କୁ ପୋଲିସ ଏଯାଏଁ ପଚରାଉଚରା କରିନାହିଁ।
ମୋ ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କୁ, କିଛି ଅସୁବିଧା
ଭାଇ କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ?
କେକ୍ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସେ କେକ୍ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ସେତିକି ହେଲା।
କାଲି ଆପଣ ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡ଼ାମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରୁଛନ୍ତି।
ଯିବା ଦରକାର ନାହିଁ, ସବୁ ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ଗୋଟେ ଜିନିଷ ଖାଲି କୁହନ୍ତୁ, କଣ କହିଲେ, କଣ?
କିଛି ନାହିଁ, ଶୁଣ ଭାଇ, ଶୁଣ, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନି, ସବୁ ଠିକ୍ ହବ, ବ୍ୟସ୍ତ ହୁଅନି, ହେଲା। 100% କାହିଁ ହେବେନି, ହେଇଗଲାଣି, କଥା ହେଲାଣି।
ବୁଝାମଣା ଚାଲିଛି ବର୍ତ୍ତମାନ।
100% ସବୁ ହେଇଗଲାଣି, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବେ, ହେଲା। ସେ ଅଡ଼ିଓ ଶୁଣନ୍ତୁ, ସେ ସବୁ ଛାଡ଼, ସେ ସବୁ ବେକାର କଥା, ସେ ହୁଏ, ସେ ଛାଡ଼। ମୁଁ ଅଡ଼ିଓ କାହିଁ କହିବି? ମୁଁ ଗୋଟେ ଇଏ
ତୃପ୍ତି ବାବୁଶାନଙ୍କ ସହିତ ଆଲୋଚନା ଚାଲିଛି।
କଥାବାର୍ତ୍ତା ହେଇଗଲାଣି, ସବୁ ହେଇଗଲାଣି।